ପିଏମ୍ କିଷାନ ଯୋଜନାରେ ଏବେ 2000 ଟଙ୍କା ନୁହେଁ, ଏବେ ମିଳିବ 3000 ଟଙ୍କା। ହୋଲି ପୂର୍ବରୁ ଚାଷୀଙ୍କୁ ଖୁସି ଖବର ଦେଲେ ସରକାର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କିସ୍ତି ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍, ଯାହାକୁ ଦୀର୍ଘଦିନ ଧରି ଚାହିଁ ରହିଛନ୍ତି ହଜାର ହଜାର ହିତାଧିକାରୀ। ଚଳିତ ବର୍ଷ ସାଧାରଣତଃ ବିହାରର ଚାଷୀମାନେ 2000 ଟଙ୍କା ପରିବର୍ତ୍ତେ ମୋଟ 3000 ଟଙ୍କା ପାଇବେ ବୋଲି ଚର୍ଚ୍ଚା ହେଉଛି। ଅତିରିକ୍ତ ଏହି ଚାଷୀ ବିହାର ସରକାରଙ୍କ କର୍ପୁରୀ ଠାକୁର କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯୋଗାଇ ଦିଆଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଭୟ ଯୋଜନାରୁ ପାଣ୍ଠିକୁ ମିଶ୍ରଣ କରି ଚାଷୀମାନେ ବାର୍ଷିକ ମୋଟ 6000 ବଦଳରେ 9000 ଟଙ୍କା ପାଇବେ। କିନ୍ତୁ ପିଏମ୍ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ମିଳିଥାଏ, ଯାହା ଡିବିଟି ଜରିଆରେ ଆକାଉଣ୍ଟକୁ ଆସିଥାଏ। ଏହାରି ଭିତରେ ଚାଷୀମାନଙ୍କ ପାଇଁ ଏକ ବଡ଼ ପ୍ରଶ୍ନ ହେଉଛି ଯେ ହୋଲି ପରେ ନା ହୋଲି ଦିନ ଆକାଉଣ୍ଟକୁ 22ତମ କିସ୍ତି ଟଙ୍କା ଆସିବ? ତେବେ ମିଳିଥିବା ସୂଚନା ଅନୁଯାୟୀ 22ତମ କିସ୍ତି ହୋଲି ପରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ। ହେଲେ ଏନେଇ ସରକାରୀ କୌଣସି ସୂଚନା ଜାରି କରିନାହାନ୍ତି। ଯେଉଁ ଚାଷୀମାନେ ନିଜର କେୱାଇସି ପୂରଣ କରିନାହାନ୍ତି, ସେମାନଙ୍କର ଟଙ୍କା ବିଳମ୍ବରେ ମିଳିପାରେ। ସେଥିପାଇଁ ପ୍ରଥମେ ନିଜର କେୱାଇସି ପୂରଣ କରନ୍ତୁ। ତେବେ ଏହି ଯୋଜନାର ଲାଭ ଉଠାଇବା ପାଇଁ କେୱାଇସି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏନେଇ ଚାଷୀମାନେ ପିଏମ୍ କିଷାନ ପୋର୍ଟାଲ ଭିଜିଟ୍ କରିବାକୁ କୁହାଯାଇଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।